ପିଲାମାନେ, ଆଜି ଆମେ ପଢ଼ିବା ଆମ ବୀଜଗଣିତ ବହିର ଚତୁର୍ଥ ଅଧ୍ୟାୟର ଅନୁଶୀଳନୀ-4B। ପିଲାମାନେ, ଅନୁଶୀଳନୀଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ଦୁଇଟି ଉଦାହରଣ ଦେଖିନେବା, ତାପରେ ପିଲାମାନେ ଆମେ ଅନୁଶୀଳନୀଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ଆଉ ବିଳମ୍ବ ନକରି ଆମେ ପ୍ରଥମେ ଉଦାହରଣଟିକୁ ଦେଖିନେବା। ପିଲାମାନେ, ମନେକର ଆମକୁ ଗୋଟେ ଉଦାହରଣଟି ଦିଆହେଇଛି, ଯେଉଁଥିରେ କି ଆମକୁ ଦିଆହେଇଛି 2xy plus 3 plus 2y plus 3x। ପିଲାମାନେ, ଆମକୁ ପଲିନୋମିଆଲଟି ଦିଆହେଇଛି। ପିଲାମାନେ, ଆମେ ଏଠି ଏହାର ଉତ୍ପାଦକ ଗୁଡ଼ିକ ନିର୍ଣ୍ଣୟ କରିବା। ତେବେ ପିଲାମାନେ, ଏଠି ପ୍ରଥମ ଦେଖ, ଆମକୁ ଚାରିଟି ଯାକ ପଦରେ କୌଣସି କମନ୍ ଜିନିଷ ନାହିଁ, ଯେଟାକୁ ଆମେ ଏକା ସାଙ୍ଗରେ କମନ୍ ନେଇପାରିବା। ଯେମିତି ଆମେ ପୂର୍ବ ଅନୁଶୀଳନୀରେ ପଢ଼ିଥିଲୁ, ଆମେ ଡାଇରେକ୍ଟ କମନ୍ ନେଉଥିଲୁ। କିନ୍ତୁ ଏଠି ପିଲାମାନେ ଦେଖିବା, ପ୍ରଥମ ପଦ ଆଉ ତୃତୀୟ ପଦ ମଧ୍ୟରେ କିଛି ସମ୍ପର୍କ ଦେଖାଯାଉଛି, ଆଉ ଦ୍ୱିତୀୟ ଆଉ ଚତୁର୍ଥ ମଧ୍ୟରେ। ତେବେ ପିଲାମାନେ, ପ୍ରଥମେ ଆମେ ତାକୁ ସଜେଇ ନେବା। 2xy plus 2y plus 3 plus 3x। ତ ପିଲାମାନେ, ବର୍ତ୍ତମାନ ଦେଖ, ଏଇ ଦୁଇଟି ପଦ ମଧ୍ୟରେ, ପ୍ରଥମ ଆଉ ଦ୍ୱିତୀୟ ପଦରେ ଆମକୁ 2ୱାଇଟି କମନ୍ ଆସିବ, 2y। ତ ପିଲାମାନେ, 2y common ଆସିଲା ପରେ ବଳକା ଏଠି ପିଲାମାନେ ଆମର ଏକ୍ସ ରହିଯାଉଛି, ଏକ୍ସ। ପିଲାମାନେ, ଏଠି ଦ୍ୱିତୀୟ ପଦରୁ 2y common ପଳେଇ ଆସିଛି, ମାନେ କିଛି ନାହିଁ, ଏଠି 1 ଅଛି। ସେପରି ପିଲାମାନେ, ଆମେ ଏଇ ଦୁଇଟି ପଦ ମଧ୍ୟରେ ଦେଖିବା, ପିଲାମାନେ, ଉଭୟ ପଦରେ 3 3 ଅଛି। ପିଲାମାନେ, ଆମେ 3କୁ କମନ୍ ଆସିଲେ ପିଲାମାନେ ଏଠି ଆଉ କେତେ ଅଛି ନା 1 ଅଛି, 1 ପ୍ଲସ୍ ଏକ୍ସ। ପିଲାମାନେ ଦେଖ, ଏକ୍ସ ପ୍ଲସ୍ 1 ଆଉ 1 ପ୍ଲସ୍ ଏକ୍ସ ଆମକୁ ସମାନ। ଆମେ ତାକୁ ସଜେଇକି ଲେଖିଦେବା। ପ୍ରଥମେ ଲେଖିପାରିବା 2y whole into x plus 1 plus 3 whole into x plus 1। ପିଲାମାନେ, ଆମେ ଜାଣିଛୁ 1 ପ୍ଲସ୍ 2 ଯାହା ହୁଏ, 2 ପ୍ଲସ୍ ମଧ୍ୟ 1 ତାହା ହୁଏ। ତେବେ ପିଲାମାନେ, ଏଠି ଆମକୁ ଏବେ ଆମେ ଏଠି ଦୁଇଟି ପଦ ମଧ୍ୟରେ କମନ୍ କେତେ ଆସିବ? ପିଲାମାନେ, ଏଠି ମଧ୍ୟ ଏକ୍ସ ପ୍ଲସ୍ 1 ଅଛି, ଏଠି ମଧ୍ୟ ଏକ୍ସ ପ୍ଲସ୍ 1 ଅଛି। ପିଲାମାନେ, ଏକ୍ସ ପ୍ଲସ୍ 1କୁ କମନ୍ ନେଇ ଆସିବା। ସେ ପିଲାମାନେ, ଆଉ ବଳକା କିଏ ରହିଲେ ନା 2y plus 3। ସେ ପିଲାମାନେ, ଆମର ଉତ୍ପାଦକଟି ହେଇଯିବ 2y plus 3। ପିଲାମାନେ, ଏହିପରି ଆମେ ବର୍ତ୍ତମାନ ଅନୁଶୀଳନୀଟିକୁ ସଲ୍ଭ କରିବା। ପିଲାମାନେ, ଆମେ ବର୍ତ୍ତମାନ ଅନୁଶୀଳନୀଟିକୁ ଆରମ୍ଭ କରିବା। ପିଲାମାନେ, ଅନୁଶୀଳନୀର ପ୍ରଥମ କୁହାଯାଇଛି ଆମକୁ ଉତ୍ପାଦକ ବିଶ୍ଳେଷଣ କର। ସେ ପିଲାମାନେ, ଆମକୁ ପ୍ରଥମ ପ୍ରଶ୍ନଟି ଦିଆହେଇଛି x square plus xy plus 8x plus 8y। ପିଲାମାନେ, ପ୍ରଥମ ଏଇ ଦୁଇଟି ପଦ ମଧ୍ୟରେ ଆମେ ଦେଖିବା କମନ୍ କିଏ ଅଛି ନା ପିଲାମାନେ, ଆମେ ଏଠି କମନ୍ ନେଇପାରିବା ଏକ୍ସ। ସେ ପିଲାମାନେ, ଏଠି ଆମର ରହିଗଲା ଏକ୍ସ ପ୍ଲସ୍ ଏଠି ୱାଇ। କାରଣ ସେହିପରି ଏଇ ଦୁଇଟି ପଦ ମଧ୍ୟରେ ଆମେ ଦେଖିବା କମନ୍ କିଏ ଆସିବ, 8 କମନ୍ ଆସିବ। ସେ ପିଲାମାନେ, ଆମ ପାଖରେ ରହିଗଲା ଏକ୍ସ ପ୍ଲସ୍ ୱାଇ। ସେ ପିଲାମାନେ, ଏବେ ଆଉ ଯେଉଁ ଦୁଇଟି ପଦ ଆମକୁ ନୂଆ ମିଳିଲା, ସେଥିମଧ୍ୟରେ ଆମେ ଦେଖିବା କିଏ କାହାକୁ ଆମେ କମନ୍ ନେଇପାରିବା। ପିଲାମାନେ ଦେଖ, ଏଠି ମଧ୍ୟ ଆମର 8 ଏକ୍ସ ପ୍ଲସ୍ ୱାଇ ଅଛି, ଏଠି ମଧ୍ୟ ଏକ୍ସ ପ୍ଲସ୍ ୱାଇ ଅଛି। ସେ ପିଲାମାନେ, ଆମେ ବର୍ତ୍ତମାନ ଏକ୍ସ ପ୍ଲସ୍ ୱାଇକୁ କମନ୍ ନେଇନେବା। ଆଉ ପିଲାମାନେ, ବଳକା କିଏ ରହିଗଲା ନା ଏକ୍ସ ପ୍ଲସ୍ 8। ଇଏ ପିଲାମାନେ ହେଇଯିବ ଉତ୍ତରଟି। ବର୍ତ୍ତମାନ 2 ନମ୍ବର ପ୍ରଶ୍ନଟିକୁ ଦେଖିବା। ପିଲାମାନେ, 2 ନମ୍ବର ପ୍ରଶ୍ନରେ ଆମେ ଦେଖ, ଚାରୋଟି ପଦ ଆମକୁ ଦିଆହେଇଛି। ପ୍ରଥମ ପଦଟି ପି ପ୍ଲସ୍ କ୍ୟୁ, ଦ୍ୱିତୀୟ ପଦଟି ପି ପ୍ଲସ୍ ଆର୍, ତୃତୀୟ ପଦଟି କ୍ୟୁ ସ୍କୋୟାର ଆଉ ଚତୁର୍ଥ ପଦଟି କ୍ୟୁ ଆର୍। ପିଲାମାନେ ଦେଖ, ବର୍ତ୍ତମାନ ଦେଖ, ଏଠି ଆମେ ଏକା ସାଙ୍ଗରେ ଚାରୋଟି ଯାକ ପଦକୁ କମନ୍ ନେଇପାରିବା ନାହିଁ। ସେ ପିଲାମାନେ, ପ୍ରଥମ ଆମେ ପ୍ରଥମ ଦୁଇଟି ପଦକୁ କମନ୍ ନେବା, ପ୍ରଥମ ପଦ ଆଉ ଦ୍ୱିତୀୟ ପଦ। ସେ ପିଲାମାନେ, ଏ ଆଉ ଏ ଦୁଇ ପଦରେ ଉଭୟ ପଦରେ ଆମକୁ ପି ଦିଆଯାଇଛି। ସେ ପିଲାମାନେ, ଆମେ ଏଠି ପିକୁ କମନ୍ ନେଇନେବା। ସେ ପିଲାମାନେ, ପ୍ରଥମ ପଦରେ କ୍ୟୁ ବଳକା ରହିଗଲା ପ୍ଲସ୍ ଆର୍। ସେପରି ପିଲାମାନେ, ଆମେ ତୃତୀୟ ପଦ ଆଉ ଚତୁର୍ଥ ପଦକୁ ଯେତେବେଳେ ଆମେ କମନ୍ ନେବା, ଉଭୟ ପଦରେ ଦେଖନ୍ତୁ ପିଲାମାନେ, ଏଠି କ୍ୟୁ ସ୍କୋୟାର ଅଛି, ଏଠି କ୍ୟୁ ଅଛି। ସେ ପିଲାମାନେ, ଆମେ କ୍ୟୁଟିକୁ କମନ୍ ନେଇନେବା। ତେବେ ଆମ ପାଖରେ ତୃତୀୟ ପଦରେ ବଳକା ରହିଗଲା କ୍ୟୁ ପ୍ଲସ୍ ଚତୁର୍ଥ ପଦରେ ପିଲାମାନେ ଆର୍ ରହିଗଲା। ତେବେ ଆମେ କ୍ୟୁ ପ୍ଲସ୍ ଆର୍। ସେ ପିଲାମାନେ, ଏଇ ଯେଉଁ ଦୁଇଟି ନୂଆ ପଦ ସୃଷ୍ଟି ହେଲା, ଏଠି ମଧ୍ୟ ଦେଖ, P Q plus R, Q plus R ଉଭୟ ପଦରେ ଅଛି। ତେବେ ବର୍ତ୍ତମାନ ଆମେ ପିଲାମାନେ କ୍ୟୁ ପ୍ଲସ୍ ଆର୍କୁ କମନ୍ ନେଇନେବା। ତେବେ ପିଲାମାନେ, ବଳକା ଆମର ରହିଗଲା ପି ପ୍ଲସ୍ କ୍ୟୁ। ତେବେ ପିଲାମାନେ, ଆମର ଉତ୍ତରଟି ହେଇଯିବ Q plus R into P plus Q। ତେବେ ବର୍ତ୍ତମାନ ପିଲାମାନେ, ଆମେ ତୃତୀୟ ପ୍ରଶ୍ନଟିକୁ ଦେଖିବା। ହେଇଛି a plus b plus d plus b plus a plus c plus d plus c। ତେବେ ପିଲାମାନେ, ଆମେ ବର୍ତ୍ତମାନ ଏଠି ଦେଖ, ପ୍ରଥମ ଦୁଇଟି ପଦ ମଧ୍ୟରେ ଉଭୟ ପଦରେ ବି ଅଛି, ଏଠି ମଧ୍ୟ ବି ଅଛି। ସେ ପିଲାମାନେ, ଆମେ ଏଠି ବିଟିକୁ କମନ୍ ନେଇ ନେଲେ ପିଲାମାନେ ଆମର ଉତ୍ତରଟି ଆସିଯିବ ଏ ପ୍ଲସ୍ ଡି ପ୍ଲସ୍। ସେହିପରି ପିଲାମାନେ, ଆମେ ତୃତୀୟ ଆଉ ଚତୁର୍ଥ ପଦରେ ଆମକୁ କମନ୍ ଯିବ, ଆମ ପାଖକୁ ସି ଉଭୟ ପଦରେ ଅଛି। ତେବେ ସିକୁ ଯଦି ଆମେ କମନ୍ ନେଇ ନେବା, ପିଲାମାନେ, ଆମ ପାଖରେ ରହିଯିବ ଏ ପ୍ଲସ୍ ଡି। ତେବେ ବର୍ତ୍ତମାନ ପିଲାମାନେ ଦେଖ, ଏଇ ପଦରେ ମଧ୍ୟ ଆମର ଏ ପ୍ଲସ୍ ଡି ଅଛି ଆଉ ଏଠି ମଧ୍ୟ ଏ ପ୍ଲସ୍ ଡି ଅଛି। ତେବେ ପିଲାମାନେ, ପୁଣି ଥରେ ଆମେ ଏ ପ୍ଲସ୍ ଡିକୁ କମନ୍ ନେଇ ନେବା। ତେବେ ପିଲାମାନେ, ଆଉ ଗୋଟେ ଉତ୍ପାଦକ ସୃଷ୍ଟି ହେବ। ଯେଉଁ ବଳକା ରାଶି ଗୁଡ଼ିକ ଲେଖିଦେବା ବି ଆଉ ସି।
ତେବେ ପିଲାମାନେ, ଆମେ ଲେଖିପାରିବା ଏଠି ବର୍ତ୍ତମାନ ବି ପ୍ଲସ୍ ସି। ତେବେ ପିଲାମାନେ, ଆମର ଉତ୍ତରଟି ହେଇଯିବ a plus d into b plus c। 4 number ପ୍ରଶ୍ନରେ ପିଲାମାନେ ଦିଆହେଇଛି PQ plus QR plus PR plus R square। ସେହିପରି ଏଠି ମଧ୍ୟ ପିଲାମାନେ ଦେଖିବା, ଆମେ ଏକା ସାଙ୍ଗରେ ଚାରୋଟି ଯାକ ପଦରୁ ଆମେ କମନ୍ ନେଇପାରିବା ନାହିଁ, ତେଣୁ ପ୍ରଥମେ ଦୁଇଟି ପଦରୁ କମନ୍ ନେବା। ସେପରି ପିଲାମାନେ, ପ୍ରଥମ ଆଉ ଦ୍ୱିତୀୟ ପଦରେ ଆମକୁ ଉଭୟ ପଦରେ କ୍ୟୁ ଦିଆହେଇଛି, ସେ ପିଲାମାନେ ଏଠି ଆମେ କ୍ୟୁଟିକୁ କମନ୍ ନେଇ ନେବା। ସେ ପିଲାମାନେ, ବଳକା ରାଶି ଗୁଡ଼ିକ ଲେଖିଦେବା, P plus Q, sorry, P plus R। ସେପରି ପିଲାମାନେ, ତୃତୀୟ ପଦ ଆଉ ଚତୁର୍ଥ ପଦରେ ଆମକୁ କମନ୍ କିଏ ଯିବ ନା ପିଲାମାନେ, ଉଭୟ ପଦରେ ଦେଖ, ଏଠି ଆର୍ ଅଛି, ଏଠି ଆର୍ ସ୍କୋୟାର ଅଛି, ମାନେ ଦୁଇଟା ଆର୍ ଅଛି। ଆର୍କୁ କମନ୍ ନେଇନେଲେ ପିଲାମାନେ, ଏଠି ବଳକା କିଏ ରହିଲା ନା ପି ପ୍ଲସ୍ ଏଠି ପିଲାମାନେ ଦୁଇଟା ଆର୍ ଥିଲା, ଆର୍ ଇଣ୍ଟୁ ଆର୍, ଗୋଟେ ଆର୍ ବାହାରକୁ ଆସିଛି। ତେବେ ପିଲାମାନେ, ଏଠି ଆମେ ଆଉ ଗୋଟେ ଆର୍ ଲେଖିପାରିବା। ବର୍ତ୍ତମାନ ଦେଖ ପିଲାମାନେ, ଏଠି ଆମକୁ ପି ପ୍ଲସ୍ ଆର୍ ଅଛି, ଏଠି ମଧ୍ୟ ପି ପ୍ଲସ୍ ଆର୍ ଅଛି। ତେବେ ପିଲାମାନେ, ଉତ୍ତରଟି ହେଇଯିବ, ଆମେ ଏଠି କମନ୍ ନେଇପାରିବା ପି ପ୍ଲସ୍ ଆର୍। ତେବେ ପିଲାମାନେ, ଆଉ ବଳକା କିଏ ରହିଲା ନା କ୍ୟୁ ପ୍ଲସ୍ ଆର୍। ତେବେ ପିଲାମାନେ, ଆମର ଏଠି ଉତ୍ତରଟି ହେଇଯିବ P plus R into Q plus R। ବର୍ତ୍ତମାନ ଆମେ ପିଲାମାନେ 5 ନମ୍ବର ପ୍ରଶ୍ନଟି ଦେଖିବା। ପିଲାମାନେ, 5 ନମ୍ବର ପ୍ରଶ୍ନରେ ଦିଆହେଇଛି 15xy minus 6x plus 5y minus 2। ପିଲାମାନେ, ଏଠି ପ୍ରଥମ ଯେଉଁ ଦୁଇଟି ପଦ ଦିଆହେଇଛି, ୟା ମଧ୍ୟରେ ଆମେ କେତେ କମନ୍ ନେବା? ପିଲାମାନେ, ଆମେ 15ର ଗୁଣନୀୟକ ଗୁଡ଼ିକୁ ଲେଖିପାରିବା ଆମେ 3 into 5 15 into x into y minus, ସେହିପରି 6ଟିକୁ ପିଲାମାନେ ଆମେ ଲେଖିପାରିବା 3 ଇଣ୍ଟୁ 2, କାରଣ 3 ଇଣ୍ଟୁ 2 6 ଆସୁଛି, into x plus 5y minus 2। ତ ବର୍ତ୍ତମାନ ପିଲାମାନେ ଦେଖ, ଏଇ ପଦ ଆଉ ଏଇ ପଦ ମଧ୍ୟରେ ଆମକୁ କମନ୍ କିଏ ଯିବ? ଏଠି ମଧ୍ୟ 3 ଅଛି, ଏଠି ମଧ୍ୟ 3 ଅଛି। ତେବେ 3କୁ ପିଲାମାନେ ଆମେ ପ୍ରଥମେ କମନ୍ ନେଇନେଲୁ। ତାପରେ ପିଲାମାନେ ଦେଖ, ଏଠି ଏକ୍ସ, ଏଠି ମଧ୍ୟ ଏକ୍ସ ଅଛି, ଆମେ 3 ଏକ୍ସକୁ କମନ୍ ନେଇନେବା। ତ ପିଲାମାନେ, ବଳକା ରାଶି ଗୁଡ଼ିକୁ ପ୍ରଥମେ ଲେଖିଦେବା, 5 ଆଉ ୱାଇ। ଏଠି ପିଲାମାନେ ଆସିଗଲା ମାଇନସ୍ 2 ପ୍ଲସ୍। ପିଲାମାନେ, ଏଇ ଦୁଇଟି ପଦ ମଧ୍ୟରେ ଆମର କେହି କମନ୍ ଯିବ ନାହିଁ। ପିଲାମାନେ, ମୁଁ ଏଠି 1ଟିକୁ କମନ୍ ନେଇପାରିବି, ତେବେ 5y minus 2 ଲେଖିପାରିବା। ପିଲାମାନେ ଦେଖ, ଏଠି ଯଦି ମୁଁ ପୁଣି 1ଟିକୁ ମଲ୍ଟିପ୍ଲାଏ କରିବି, ସେଇ ସଂଖ୍ୟାଟି ଯାହା ପ୍ରଥମେ ଥିଲା ତାକୁ ହିଁ ପାଇବା। ତେବେ ବର୍ତ୍ତମାନ ଦେଖ ପିଲାମାନେ, ଏଠି ବି ଆମେ ପିଲାମାନେ ପାଇଗଲେ 5y minus 2। ଏଠି ମଧ୍ୟ ପିଲାମାନେ ଆମକୁ ମିଳୁଛି 5y minus 2। ତେବେ ବର୍ତ୍ତମାନ ପିଲାମାନେ ଏଠି କମନ୍ ନେଇନେବା 5y minus 2, ଆଉ ବଳକା ରାଶି ଗୁଡ଼ିକୁ ପ୍ରଥମେ ଲେଖିଦେବା 3x plus 1। ତେବେ ପିଲାମାନେ, ଏଠି ଲେଖିଦେବା 3x plus 1। ତେବେ ପିଲାମାନେ, ଆମର ଉତ୍ତରଟି ହେଇଯିବ 5y minus 2 into 3x plus 1। ବର୍ତ୍ତମାନ ପିଲାମାନେ, ଆମେ 6 ନମ୍ବର ପ୍ରଶ୍ନଟି ଦେଖିବା। 6 ନମ୍ବର ପ୍ରଶ୍ନରେ ପିଲାମାନେ ଆମକୁ ଦିଆଯାଇଛି ax plus bx minus ay minus by। ପିଲାମାନେ, ଆମ ଯେଉଁ ପ୍ରଥମ ପଦ ଆଉ ଦ୍ୱିତୀୟ ପଦ ମଧ୍ୟରେ ପିଲାମାନେ ଆମର ଏକ୍ସ କମନ୍ ଦିଆହେଇଛି। ସେ ପିଲାମାନେ, ଆମେ ଏକ୍ସଟିକୁ କମନ୍ ନେଇନେଲେ ଆମର ଉତ୍ତରଟି ଆସିଯିବ ଏ ପ୍ଲସ୍ ବି। ପିଲାମାନେ, ସେହିପରି ଦ୍ୱିତୀୟ ପଦରେ ଦେଖିବା ଆମେ ୱାଇ, ତୃତୀୟ ପଦରେ ମଧ୍ୟ ୱାଇ ଦିଆହେଇଛି ଆଉ ଚତୁର୍ଥ ପଦରେ ମଧ୍ୟ ୱାଇ ଦିଆହେଇଛି। ତ ପିଲାମାନେ, ଏଠି ଆମେ ମାଇନସ୍ ୱାଇଟିକୁ ଯଦି କମନ୍ ନେଇ ନେବା, ତେବେ ପିଲାମାନେ ଏଠି ମାଇନସ୍ ନେଇଛୁ, ପିଲାମାନେ ଆଉ ରହିଲା କିଏ? ଏ। ପିଲାମାନେ, ମାଇନସ୍ଟି ଆମର ବାହାରେ ଅଛି, ତେଣୁ ଆମେ ଜାଣିଛୁ ମାଇନସ୍ ଯଦି ଏଠି ଆମେ ପ୍ଲସ୍ ଲେଖିଦେବା, ମାଇନସ୍ ପ୍ଲସ୍କୁ ଗୁଣିଦେଲେ ଏଠି ପିଲାମାନେ ଆମେ ମାଇନସ୍ ପାଇଯିବା। ସେ ପିଲାମାନେ ଏଠି ରହିଲା କିଏ? ବି। ତେବେ ପିଲାମାନେ, ଆମେ ବର୍ତ୍ତମାନ କମନ୍ ନେଇପାରିବା a plus b, a plus b ଅଛି। ସେ ପିଲାମାନେ, ଆମେ ଏ ପ୍ଲସ୍ ବିକୁ କମନ୍ ନେଇ ନେବା ଆଉ ପିଲାମାନେ ଲେଖିଦେବା ଏକ୍ସ ମାଇନସ୍ ୱାଇ। ପିଲାମାନେ, ଏହାର ଉତ୍ତରଟି ହେଇଯିବ a plus b into x minus y। ପିଲାମାନେ, ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନଟିକୁ କରିବା। ପିଲାମାନେ, 7 ନମ୍ବର ପ୍ରଶ୍ନଟି ଦିଆହେଇଛି 15 PQ plus 15 plus 9Q plus 5P। ପିଲାମାନେ, ଏଠି ଆମେ ଦେଖିବା, ପ୍ରଥମେ ପଦ ଗୁଡ଼ିକୁ ସଜେଇକି ଲେଖିବା, ନହେଲେ ପିଲାମାନେ ଆମେ କମନ୍ ନେଇପାରିବା ନାହିଁ ବା ଉତ୍ପାଦକଟି ଆମେ ବିଶ୍ଳେଷଣ କରିପାରିବା ନାହିଁ। ତେବେ ପିଲାମାନେ, ଆମେ ପ୍ରଥମ ପଦକୁ ତୃତୀୟ ପଦ ସହିତ ସଜେଇକି ଲେଖିପାରିବା, 15 PQ plus 9Q plus, ସେହିପରି ପିଲାମାନେ ମୁଁ ଲେଖିପାରିବି ଏଠି 25P plus 15। ତେବେ ପିଲାମାନେ, ବର୍ତ୍ତମାନ ଦେଖ, ଏଠି ଆମେ 15ଟିକୁ ଆମେ ତାର ଗୁଣନୀୟକ ଗୁଡ଼ିକୁ ଲେଖିଦେବା, 3 into 5 15 into P into Q plus, ସେହିପରି ପିଲାମାନେ ଆମେ 9 କ୍ୟୁଟିକୁ ଲେଖିପାରିବା 3 into 3 9 into Q plus 25ଟିକୁ ବି ପିଲାମାନେ ଆମେ ଗୁଣନୀୟକ ଗୁଡ଼ିକ ଲେଖିଦେବା, 5 into 5 15 plus 15ଟା ପିଲାମାନେ ଆମେ ଲେଖିଦେବା 3 ଇଣ୍ଟୁ 5 15। ସେ ପିଲାମାନେ, ଏଇ ଯେଉଁ ଦୁଇଟା ପଦ ମଧ୍ୟରେ ପ୍ରଥମେ ଦେଖିବା, ଏଠି ମଧ୍ୟ 3 ଅଛି, ଏଠି ମଧ୍ୟ 3 ଅଛି, ଆଉ ପିଲାମାନେ କ୍ୟୁ କ୍ୟୁ ବି ଉଭୟ ପଦରେ ଅଛି। ତେବେ ପିଲାମାନେ, ଆମେ 3 କ୍ୟୁକୁ କମନ୍ ନେଇ ନେବା। ତେବେ ପିଲାମାନେ, ଆମ ବଳକା କିଏ ରହିଯିବ? 5P plus 3। ସେହିପରି ପିଲାମାନେ, ତୃତୀୟ ପଦ ଆଉ ଚତୁର୍ଥ ପଦ ମଧ୍ୟରେ ଦେଖିବା।
ତେବେ ପିଲାମାନେ, ତୃତୀୟ ପଦରେ ଦେଖ 5 ଅଛି, ଏଠି ମଧ୍ୟ 5 ଅଛି। ତେବେ ପିଲାମାନେ, 5ଟିକୁ କମନ୍ ନେଇନେଲୁ। ତେବେ ବଳକା କିଏ ରହିଲା ପିଲାମାନେ? 5p। Plus ଚତୁର୍ଥ ପଦରେ ପିଲାମାନେ ବଳକା ଆମ ପାଇଁ ଅଛି 3। ତ ପିଲାମାନେ, ବର୍ତ୍ତମାନ ଦେଖ, ଯେଉଁ ଦୁଇଟି ଆମେ ନୂଆ ନୂଆ ସମୀକରଣଟି ପାଇଲୁ, ସେଠି ପିଲାମାନେ ଦେଖ, ଆମକୁ ଏଠି 5p plus 3, ଏଠି ମଧ୍ୟ 5p plus 3 ଅଛି। ତେବେ ପିଲାମାନେ, ମୁଁ ବର୍ତ୍ତମାନ 5p plus 3କୁ କମନ୍ ନେଇନେବି। ତେବେ ପିଲା, କମନ୍ ନେଲା ପରେ ଆଉ କିଏ ବାକି ରହିଗଲା ପିଲାମାନେ? 3q plus 5। ତେବେ ପିଲାମାନେ, ଆମେ ଏଠି ଲେଖିପାରିବା 3q plus 5। ତେବେ ପିଲାମାନେ, ଆମର ଉତ୍ତରଟି ହେଇଯିବ 5p plus 3 into 3q plus 5। ଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ବର୍ତ୍ତମାନ ପିଲାମାନେ, ଆମେ 8 ନମ୍ବର ପ୍ରଶ୍ନଟି ଦେଖିବା। ପିଲାମାନେ, ପ୍ରଶ୍ନଟିରେ ଆମକୁ ଦିଆହେଇଛି 2a plus 6b minus 3 whole into a plus 3bର whole square। ପିଲାମାନେ, ଆମେ ଏଠି ପ୍ରଥମେ ପ୍ରଥମ ପଦଟିକୁ ଲେଖିଦେଲି। ପିଲାମାନେ, ଦ୍ୱିତୀୟ ପଦରେ 6ଟିକୁ ଆମେ 6ର ଗୁଣନୀୟଟିକୁ ଲେଖିଦେବା। ପିଲାମାନେ, ଆମର 3 ଇଣ୍ଟୁ 2 6 ହେଇଯିବ, ଇଣ୍ଟୁ ବି ମାଇନସ୍। ପିଲାମାନେ, ଆମେ ଏଠି ଯେଉଁ ଦିଆହେଇଛି ଆମକୁ 3 ଏ ପ୍ଲସ୍ 3 ବିର ହୋଲ୍ ସ୍କୋୟାର, ପିଲାମାନେ ଆମେ ଲେଖିପାରିବା ଏ ପ୍ଲସ୍ 3 ବି ଟିକୁ ଦୁଇଥର ଲେଖିଦେବା, କାରଣ ଆମେ ଜାଣିଛୁ ପିଲାମାନେ, ସ୍କୋୟାରଟା ଦୁଇଥର ଲେଖିଲେ ସ୍କୋୟାର ହୁଏ। ସେ ବର୍ତ୍ତମାନ ପିଲାମାନେ, ଏଇ ଯେଉଁ ଦୁଇଟି ପଦ ମଧ୍ୟରେ ଆମେ ପ୍ରଥମେ କମନ୍ ଦେଖିବା କିଏ ଆସୁଛି। ପିଲାମାନେ, ଏଠି ମଧ୍ୟ 2 ଅଛି, ଏଠି ମଧ୍ୟ 2 ଅଛି। ସେ ପିଲାମାନେ, 2ଟିକୁ ମୁଁ କମନ୍ ନେଇ ଆସିଲି। ପିଲାମାନେ, ଆଉ ବଳକା ରାଶି ଗୁଡ଼ିକ ଲେଖିଦେବା ପ୍ରଥମେ। ପ୍ରଥମ ପଦରେ ପିଲାମାନେ ଏଠି ଏ ବଳକା ରହିଗଲା, ଏ ପ୍ଲସ୍ ଦ୍ୱିତୀୟ ପଦରେ ପିଲାମାନେ ଆଉ 3 ଆଉ ବି ରହିଗଲା, 3 ବି ମାଇନସ୍ ତୃତୀୟ ପଦରେ ପିଲାମାନେ ଯାହା ଅଛି ମୁଁ ତାକୁ ଏକ୍ଜାକ୍ଟଲି ସେମ୍ ଲେଖିଦେବା, a plus 3b into a plus 3b। ପିଲାମାନେ, ବର୍ତ୍ତମାନ ଦେଖ, ଏଠି ମଧ୍ୟ ଆମର ଏ ପ୍ଲସ୍ 3 ବି ଆସିଗଲା, ଏଠି ମଧ୍ୟ ଏ ପ୍ଲସ୍ 3 ବି ଆସିଗଲା। ପିଲାମାନେ, ଆମେ ବର୍ତ୍ତମାନ ଏ ପ୍ଲସ୍ 3 ବିକୁ କମନ୍ ନେଇ ନେବା। ତ ପିଲାମାନେ, ଆଉ ବଳକା ରାଶି ଗୋଟେ ରହିଗଲା କିଏ କିଏ ନା ଏଠି ପିଲାମାନେ ଆମର 2 ରହିଯାଇଛି। ତେବେ ଏଠି ମୁଁ ଲେଖିଦେଲି 2 ମାଇନସ୍ ଏଠି ପିଲାମାନେ ଆମର ଅଛି 3 into a plus 3b, a plus 3b। ତେବେ ବର୍ତ୍ତମାନ ପିଲାମାନେ, ଆମେ ଏହାର ଉତ୍ତରଟି ଲେଖିପାରିବା ଏ ପ୍ଲସ୍ 3 ବି, ଆଉ ଏଠି ପିଲାମାନେ ଲେଖିପାରିବା 2 ମାଇନସ୍ ୟାକୁ ୟା ସହିତ ଥରେ ଗୁଣନ କରିଦେବା, ୟାକୁ ୟା ସହିତ ଥରେ ଗୁଣନ କରିଦେବା। ତେବେ ଉତ୍ତରଟି ହେଇଯିବ ପିଲାମାନେ 3a minus plus minus 9b। ଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ପିଲାମାନେ, ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଆମକୁ କୁହାଯାଇଛି a square plus 2a plus ab plus 2b। ତେବେ ପିଲାମାନେ, ପ୍ରଥମେ ଏଠି ଦେଖିବା, ପ୍ରଥମ ପଦ ଆଉ ଦ୍ୱିତୀୟ ପଦ ମଧ୍ୟରେ ପିଲାମାନେ ଆମେ କାହାକୁ କମନ୍ ନେଇପାରିବା? ଏ କୁ କମନ୍ ନେଇପାରିବା। ତେବେ ପିଲାମାନେ, ଆମେ ଆମର ବଳକା ରାଶି ଗୁଡ଼ିକ ଲେଖିଦେବା ଏ ପ୍ଲସ୍ 2 ପ୍ଲସ୍। ସେହିପରି ପିଲାମାନେ, ଆମେ ତୃତୀୟ ପଦ ଆଉ ଚତୁର୍ଥ ପଦ ମଧ୍ୟରେ ଉଭୟ ପଦ ଦେଖ ବି ରହିଛି। ତ ପିଲାମାନେ, ଏଠି ଆମେ ବି କୁ କମନ୍ ନେଇ ନେବା। ତ ପିଲାମାନେ, ଆମେ ବଳକା କିଏ ରହିଲା ନା ଏ ପ୍ଲସ୍ 2। ପିଲାମାନେ, ବର୍ତ୍ତମାନ ଯେଉଁ ନୂଆ ସମୀକରଣଟି ବାହାରିଲା, ଏଠି ପିଲାମାନେ ଆମେ ଦେଖିପାରିବା a plus 2, a plus 2 ଆମର ଉଭୟ ପଦ ଗୁଡ଼ିକ ରହୁଛି। ତେବେ ପିଲାମାନେ, ଆମେ ଏଠି ଏ ପ୍ଲସ୍ 2କୁ କମନ୍ ନେଇ ନେବା। ତେବେ ପିଲାମାନେ, ବଳକା ରାଶି କିଏ ରହିଲା ନା ଏ ପ୍ଲସ୍ ବି। ହେଇଗଲା ପିଲାମାନେ ଆମର ଉତ୍ତରଟି a plus 2 whole into a plus b। ବର୍ତ୍ତମାନ ପିଲାମାନେ, ଆମେ 10 ନମ୍ବର ପ୍ରଶ୍ନ ଦେଖିବା, ଯେଉଁଥିରେ କି ଆମକୁ ଦିଆହେଇଛି x square minus xz plus xy minus yz। ତେବେ ପିଲାମାନେ, ପ୍ରଥମ ଯେଉଁ ଏଇ ଦୁଇଟି ପଦ ମଧ୍ୟରେ ଆମକୁ କମନ୍ ଦିଆହେଇଛି, ଏଠି ମଧ୍ୟ ଏକ୍ସ ଅଛି, ଏଠି ମଧ୍ୟ ଏକ୍ସ ଅଛି। ତେବେ ପିଲାମାନେ, ମୁଁ ଏକ୍ସଟିକୁ କମନ୍ ନେଇନେଲି। ତେବେ ପ୍ରଥମ ପଦରେ ପିଲାମାନେ ବଳକା କିଏ ରହିଲା ନା ଗୋଟେ ଏକ୍ସ ରହିଯାଇଛି, ମାଇନସ୍ ପିଲାମାନେ ଦ୍ୱିତୀୟ ପଦରେ କିଏ କମନ୍ ରହିଲା? ଏକ୍ସ ବାହାରି ଯାଇଛି, ମାନେ ପିଲାମାନେ ଜେଡ୍ ରହିଲା, ପ୍ଲସ୍ ସେହିପରି ପିଲାମାନେ ତୃତୀୟ ପଦ ଆଉ ଚତୁର୍ଥ ପଦ ମଧ୍ୟରେ ଉଭୟ ପଦରେ ୱାଇ ୱାଇ ଅଛି। ପିଲାମାନେ, ୱାଇଟିକୁ ଆମେ କମନ୍ ନେଇନେବା। ସେ ପିଲାମାନେ, ତୃତୀୟ ପଦରେ ଆମ ଏକ୍ସ ବଳକା ରହିଗଲା, ମାଇନସ୍ ଚତୁର୍ଥ ପଦରେ ଜେଡ୍। ସେ ବର୍ତ୍ତମାନ ପିଲାମାନେ ଦେଖ, ଏଠି ମଧ୍ୟ ଏକ୍ସ ମାଇନସ୍ ଜେଡ୍ ଅଛି, ଏଠି ମଧ୍ୟ ଏକ୍ସ ମାଇନସ୍ ଜେଡ୍ ଅଛି। ସେ ପିଲାମାନେ, ପୁଣି ଆମେ ଏକ୍ସ ମାଇନସ୍ ଜେଡ୍କୁ ଯଦି କମନ୍ ନେଇ ନେବା, ତେବେ ପିଲାମାନେ ଆମକୁ ପାଖ ରହିଯିବ ଏକ୍ସ ପ୍ଲସ୍ ୱାଇ। ଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ପିଲାମାନେ, ବର୍ତ୍ତମାନ 11 ନମ୍ବର ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଆମକୁ ଦିଆହେଇଛି a square plus bc minus ba minus ac। ତେବେ ପିଲାମାନେ, ଏଠି ବର୍ତ୍ତମାନ ଦେଖ, ଆମେ ଏଠି କମନ୍ ନେଇପାରିବା ନାହିଁ, ତେଣୁ ପଦଟିକୁ ପ୍ରଥମେ ଆମେ ସଜାଇଦେବା। ତେବେ ପିଲାମାନେ, ଆମେ ଏଠି ଲେଖିପାରିବା ଏ ସ୍କୋୟାର ମାଇନସ୍ ବି ଏ, ପିଲାମାନେ ଖାଲି ମୁଁ ପଦମାନଙ୍କ ମଧ୍ୟରେ ଇଣ୍ଟରଚେଞ୍ଜ କରୁଛି, ପ୍ଲସ୍ bc minus ac। ତେବେ ବର୍ତ୍ତମାନ ପିଲାମାନେ ଏଠି ଦେଖ, ଆମେ କମନ୍ ନେଇପାରିବା, ଏଠି ମଧ୍ୟ ଏ ସ୍କୋୟାର ଅଛି, ଏଠି ଗୋଟେ ଏ ଅଛି। ତ ପିଲାମାନେ, ମୁଁ ଏଠି ଏ କୁ ଯଦି କମନ୍ ନେଇ ଆସିବି, ପିଲାମାନେ ଏ ମାଇନସ୍ ବି ପାଇବି, ପ୍ଲସ୍ ପିଲାମାନେ ଏଠି ମଧ୍ୟ ଦେଖ, ଏଠି ସି ଅଛି, ଏଠି ମଧ୍ୟ ସି ଅଛି। ତ ପିଲାମାନେ, ମୁଁ ଯଦି ସିଟିକୁ କମନ୍ ନେଇ ଆସିବି, ପିଲାମାନେ ଆମର ଏଇ ଯେଉଁ ବି ମାଇନସ୍ ଏ। ତ ପିଲାମାନେ ଦେଖ, ଏଠି ଏ ମାଇନସ୍ ବି ଆସିଛି, କିନ୍ତୁ ଏଠି ଅଛି ବି ମାଇନସ୍ ଏ।
ଯଦି ପିଲାମାନେ ଏଠି ଆମେ ଗୋଟେ ମାଇନସ୍ ଗୁଣନ କରିଦେବା, ତେବେ ଏଠି ମାଇନସ୍ ହେଇଯିବ। ତ ପିଲାମାନେ, ଆମେ ଲେଖିପାରିବା ଏଠି a whole into a minus b। ଏଠି ପିଲା ଯଦି ମୁଁ ପ୍ଲସ୍ଟାକୁ ମାଇନସ୍ କରିଦେଉଛି, ତେବେ ଭିତରେ ପିଲାମାନେ ଏଠି ଚେଞ୍ଜ ହେଇଯିବ ଏ ମାଇନସ୍ ବିକୁ। ଯେପରିକି ପିଲାମାନେ ଦେଖ, ଏଠି ମାଇନସ୍ ଏସି ହେଇଯିବ। ଏଠି ଦେଖ ପିଲାମାନେ, ଏଠି ମାଇନସ୍ ଏସି ହେଇଛି, minus c into a minus ac, minus minus plus, ଆଉ c into b plus b c। ପିଲାମାନେ, ଏଇଟା ପାଇଯିବା ଆମେ। ତ ପିଲାମାନେ, ବର୍ତ୍ତମାନ ଦେଖ, ଏଠି a minus b, a minus b ଅଛି। ତାପରେ ଆମେ କମନ୍ ନେଇପାରିବା ଏ ମାଇନସ୍ ବି। ଆଉ ପିଲାମାନେ, ଏଠି ଏ ମାଇନସ୍ ବିକୁ କମନ୍ ନେଲା ପରେ ଆଉ ବଳକା କିଏ ରହିଗଲା ନା ଏ ମାଇନସ୍ ସି ଆମର ରହିଗଲା। ତେବେ ପିଲାମାନେ, ଆମର ଉତ୍ତରଟି ହେଇଯିବ a minus b into a minus c। ବର୍ତ୍ତମାନ ପିଲାମାନେ, ଆମେ 12 ନମ୍ବର ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଆମକୁ ଦିଆଯାଇଛି 2p square minus pq minus 2r plus qr। ତେବେ ପିଲାମାନେ, ଆମେ ଏଠି କମନ୍ କାହାକୁ ନେଇପାରିବା ଦେଖିବା ପ୍ରଥମେ। ସେ ପିଲାମାନେ, ୟାକୁ ପ୍ରଥମେ ଆମେ ସଜେଇଦେବା। ପିଲାମାନେ, ପ୍ରଥମ ପଦକୁ ତୃତୀୟ ପଦ ସହିତ ସଜେଇବା ଆଉ ୟାକୁ ୟା ସହିତ ସଜେଇବା। ସେ ପିଲାମାନେ, ମୁଁ ଏଠି ଲେଖିପାରିବି 2p square minus 2pr plus qr minus pq, କିମ୍ବା ମୁଁ ୟାକୁ ଏଇଟା ଲେଖିଲେ ମଧ୍ୟ କିଛି ଭୁଲ ହେବ ନାହିଁ, 2p square minus 2pr minus pq plus qr, ଏପରି ବି ପିଲାମାନେ ମୁଁ ଲେଖିଲେ କିଛି ଭୁଲ ହେବ ନାହିଁ। ସେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଏଠି କମନ୍ କିଏ ଆସିବ। ପିଲାମାନେ, 2p common ଆସିବ ପ୍ରଥମ ପଦ ଆଉ ଦ୍ୱିତୀୟ ପଦ ମଧ୍ୟରେ। ସେ ପିଲାମାନେ, ଏଠି ବଳକା କିଏ ରହିଲା ନା ପି ମାଇନସ୍ ଆର୍। ପିଲାମାନେ, ଏଠି ମାଇନସ୍, ଏଠି କମନ୍ କିଏ ଆସିବ? କ୍ୟୁ କମନ୍ ଆସିବ। ପିଲାମାନେ, କ୍ୟୁ କମନ୍ ଆସିଗଲେ ପିଲାମାନେ ଏଠି କିଏ ହେଇଯିବ? ପି ର ବଳକା ରହିଗଲା। ଆଉ ପିଲାମାନେ, ଏଠି ପ୍ଲସ୍ ଅଛି, କିନ୍ତୁ ଆମେ ମାଇନସ୍ ଆମ ବାହାରେ ଅଛି, ବ୍ରାକେଟ୍ ବାହାରେ, ତ ଏଠି ପିଲାମାନେ ହେଇଯିବ ମାଇନସ୍, କାରଣ ପିଲାମାନେ ଆମେ ଜାଣିଛୁ ମାଇନସ୍ ମାଇନସ୍ ଗୁଣନ କଲେ ହିଁ ପ୍ଲସ୍ ହୋଇଥାଏ। ଆଉ ଏଠି ପିଲାମାନେ ହେଇଯିବ ଆର୍। ତେବେ ବର୍ତ୍ତମାନ ଆମେ ପିଲାମାନେ ଦେଖ, ଏଠି ପି ମାଇନସ୍ ଆର୍ ଏ ପଦରେ ଆଉ ଏ ପଦରେ ମଧ୍ୟ ପି ମାଇନସ୍ ଆର୍ ଅଛି। ତେବେ ପିଲାମାନେ, ଆମେ ପି ମାଇନସ୍ ଆର୍କୁ କମନ୍ ନେଇ ନେବା। ତେବେ ପିଲାମାନେ, ଆଉ ବଳକା କିଏ ରହିଗଲା ନା 2p minus q। ତେବେ ପିଲାମାନେ, ଆମର ଉତ୍ପାଦକ ଗୁଡ଼ିକ ହେଇଯିବେ p minus r into 2p minus q। ଏ ହେଇଯିବ ପିଲାମାନେ ଆମର ଦୁଇଟି ଉତ୍ପାଦକ। ବର୍ତ୍ତମାନ ପିଲାମାନେ, ଆମେ 13 ନମ୍ବର ପ୍ରଶ୍ନଟିକୁ ଦେଖିବା, ଯେଉଁଥିରେ କି ଆମକୁ କୁହାଯାଇଛି x cube minus 3x plus 2x minus 6। ତେବେ ପିଲାମାନେ, ଆମେ ପ୍ରଥମ ଦୁଇଟି ପଦ ମଧ୍ୟରେ ଦେଖ ପିଲାମାନେ, ଆମେ କମନ୍ ନେଇପାରିବା ଏକ୍ସଟିକୁ। ପିଲାମାନେ, ଯଦି ଏକ୍ସକୁ କମନ୍ ନେଇବା, ଏଠି ଏକ୍ସ ସ୍କୋୟାର ଅଛି ମାନେ ଆଉ ଗୋଟେ ଏକ୍ସ ଅଛି, ଏକ୍ସ ମାଇନସ୍ ପିଲାମାନେ ଏଠି ଆଉ ବଳକା ରହିଲା ନା 3। ପିଲାମାନେ, ସେହିପରି ଦ୍ୱିତୀୟ ପଦ ଦେଖ ପିଲାମାନେ, ଏଠି ଆମର 2 ଅଛି, ଏଠି 6 ଅଛି। ପିଲାମାନେ, ଯେଉଁ ପ୍ଲସ୍ 2x, ପିଲାମାନେ 6ର ଆମେ ଗୁଣନୀୟକ ଗୁଡ଼ିକୁ ଲେଖିପାରିବା 3 ଇଣ୍ଟୁ 2 6। ତେବେ ପିଲାମାନେ, ବର୍ତ୍ତମାନ ଦେଖ, x into x minus 3 plus ପିଲାମାନେ ଏଠି ଆମର କମନ୍ ଆସିଯିବ 2ଟା। ତେବେ ପିଲାମାନେ, ଏଠି ବଳକା ରହିଲା ନା ଏକ୍ସ, ଆଉ ଏଠି ପିଲାମାନେ ଅଛି ଆମର 3। ତେବେ ବର୍ତ୍ତମାନ ପିଲାମାନେ, ଆମେ ଏକ୍ସ ମାଇନସ୍ 3, ଏଠି ମଧ୍ୟ ଏକ୍ସ ମାଇନସ୍ 3 ପାଇଯିବ ଦୁଇଟି ପଦରେ। ତେବେ ପିଲାମାନେ, ଏକ୍ସ ମାଇନସ୍ 3କୁ କମନ୍ ନେଇ ଆସିବା। ତେବେ ପିଲାମାନେ, ଆମର ହେଇଯିବ ଉତ୍ତରଟି x minus 3 into x plus 2। ଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ଗୋଟେ ଉତ୍ପାଦକ ପାଇଲେ ଆମେ ଏକ୍ସ ମାଇନସ୍ 3, ଆଉ ଗୋଟେ ଉତ୍ପାଦକ ଏକ୍ସ ପ୍ଲସ୍ 2। ବର୍ତ୍ତମାନ ପିଲାମାନେ, ଆମେ 14 ନମ୍ବର ପ୍ରଶ୍ନ ଦେଖିବା, ଯେଉଁଥିରେ କି ଆମକୁ କୁହାଯାଇଛି 2x square minus 5x plus 4x minus 10। ବର୍ତ୍ତମାନ ପିଲାମାନେ, ଏଠି ଦେଖ, ଯେଉଁ ପ୍ରଥମ ପଦ ଆଉ ଦ୍ୱିତୀୟ ପଦ, ଏହା ମଧ୍ୟରେ ପିଲାମାନେ ଆମର କମନ୍ କିଏ ଯିବ? ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି। ପିଲାମାନେ, ଆମେ ଏକ୍ସଟିକୁ କମନ୍ ନେଇପାରିବା। ତେବେ ପିଲାମାନେ, ବଳକା ଆସିଯିବ ଆମର 2x, ଏଠି ମଧ୍ୟ 5 ହେଇଯିବ ପ୍ଲସ୍। ସେପରି ପିଲାମାନେ ଦେଖ, 4x ଅଛି, 4 ଆମେ ଗୁଣନୀୟକଟିକୁ ଲେଖିପାରିବା 2 into 2 4 into x minus, ସେପରି 10ଟିକୁ ପିଲାମାନେ ଆମେ ଲେଖିପାରିବା 5 ଇଣ୍ଟୁ 2 10। ତେବେ ପିଲାମାନେ, ଏଠି ଯାହା ଥିଲା ଆମେ ଲେଖିଦେବା x into 2x minus 5 plus। ପିଲାମାନେ, ଏଇ ପଦ ଆଉ ଏଇ ପଦ ମଧ୍ୟରେ ଉଭୟ ପଦରେ 2 ଅଛି, ଏଠି ମଧ୍ୟ 2 ଅଛି। ପିଲାମାନେ, ଆମେ 2ଟିକୁ କମନ୍ ନେଇ ଆସିବା। ତେବେ ବଳକା ପଦ ଗୁଡ଼ିକ ରାଶି ଗୁଡ଼ିକୁ ଲେଖିଦେବା 2x minus 5। ତେବେ ପିଲାମାନେ, ଯେଉଁ ଦୁଇଟି ପଦ ମଧ୍ୟରେ ପୁଣି ଆମେ ସମାନ ପାଇଗଲେ। ତେବେ ପିଲାମାନେ, ଆମର ଏବେ ବର୍ତ୍ତମାନ କମନ୍ ଆସିଯିବ 2x minus 5, ଆଉ ପିଲାମାନେ ବଳକା କିଏ ରହିଗଲା ନା ଏକ୍ସ ପ୍ଲସ୍ 2। ତେବେ ପିଲାମାନେ, ଆମର ଉତ୍ପାଦକ ଗୁଡ଼ିକ ହେଇଯିବେ 2x minus 5 ଗୋଟେ, ଆଉ ଗୋଟେ ଏକ୍ସ ପ୍ଲସ୍ 2। ପିଲାମାନେ, ବର୍ତ୍ତମାନ ଆମେ 15 ନମ୍ବର ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଆମକୁ ଦିଆହେଇଛି x square minus y square plus x minus x y square। ତେବେ ପିଲାମାନେ, ଆମେ ପ୍ରଥମେ ୟାକୁ ସଜାଡ଼ିକି ଲେଖିଦେବା। ତେବେ ପିଲାମାନେ, ମୁଁ ଏକ୍ସ ସ୍କୋୟାର ଆଉ ଏକ୍ସ ପଦ ଗୁଡ଼ିକ ପାଖରେ ପାଖରେ ରଖିବା, ଯେପରି ପିଲାମାନେ x square plus x minus y square minus x y square।
ତେବେ ବର୍ତ୍ତମାନ ପିଲାମାନେ ଦେଖ, ଏଠି ଆମକୁ ଉଭୟ ଦୁଇଟି ପଦରେ ଏକ୍ସ ଅଛି। ତେବେ ପିଲାମାନେ, ଏକ୍ସଟିକୁ ଯଦି ମୁଁ କମନ୍ ନେଇ ଆସିଲି, ତାହେଲେ ଏକ୍ସ ପ୍ଲସ୍ ୱାନ୍। ପିଲାମାନେ, ସେହିପରି ଏଠି ଆମର ୱାଇ ସ୍କୋୟାର ଦିଆଯାଇଛି, ଏଠି ମଧ୍ୟ ୱାଇ ସ୍କୋୟାର ଅଛି। ତେବେ ପିଲାମାନେ, ମୁଁ ତାକୁ ଲେଖିପାରିବି, ଯଦି ୱାଇ ସ୍କୋୟାରକୁ କମନ୍ ନେଇ ଆସୁଛି, ତେବେ ପିଲାମାନେ, ଏଠି ୱାଇ ସ୍କୋୟାର କମନ୍ ଆସିଲେ କିଛି ନାହିଁ, ମାନେ ୱାନ୍ ଅଛି। ତାପରେ ପିଲାମାନେ ଦେଖ, ଏଠି ମାଇନସ୍ ଯେହେତୁ ଅଛି, ଏଠି ମାଇନସ୍ ଆସିବ କିପରି ନା ପିଲାମାନେ, ଯଦି ଆମେ ଏଠି ପ୍ଲସ୍ ଲେଖିଦେବା, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। ଆଉ ପିଲାମାନେ, ଏଠି ଏକ୍ସ ଆସିଯିବ। ପିଲାମାନେ, ଯେଉଁ ଆମର ଅଛି ୱାନ୍ ପ୍ଲସ୍ ଏକ୍ସ, ତାକୁ ଆମେ ଏକ୍ସ ପ୍ଲସ୍ ୱାନ୍ ମଧ୍ୟ ଲେଖିପାରିବା କ୍ରମ ବିନିମୟ ନିୟମ ଅନୁସାରେ। କାରଣ ପିଲାମାନେ ଜାଣିଛୁ ଆମେ, ୱାନ୍ ପ୍ଲସ୍ ଟୁ ଆମର ଯାହା ହୁଏ, ଟୁ ପ୍ଲସ୍ ୱାନ୍ ମଧ୍ୟ ତାହା ହୁଏ। ସେହିପରି ଆମେ x plus one, one plus ଏକ୍ସଟାକୁ ଆମେ ଏକ୍ସ ପ୍ଲସ୍ ୱାନ୍ ଲେଖିପାରିବା। ତେବେ ପିଲାମାନେ, ଆମେ ବର୍ତ୍ତମାନ ଏଠି ମଧ୍ୟ ଏକ୍ସ ପ୍ଲସ୍ ୱାନ୍ ପାଇଗଲେ, ଏଠି ମଧ୍ୟ ଏକ୍ସ ପ୍ଲସ୍ ୱାନ୍ ପାଇଗଲେ। ତେବେ ପିଲାମାନେ, ଆମେ ଏକ୍ସ ପ୍ଲସ୍ ୱାନ୍କୁ କମନ୍ ନେଇ ଆସିବା। ତେବେ ପିଲାମାନେ, ଆମର ଆଉ ଗୋଟେ ପଦଟି ହେଇଯିବ, ଆଉ ଗୋଟେ ଉତ୍ପାଦକଟି ହେଇଯିବ ଏକ୍ସ ମାଇନସ୍ ୱାଇ ସ୍କୋୟାର। ତେବେ ପିଲାମାନେ, ଆମର ଗୋଟିଏ ଉତ୍ପାଦକ ହେବ ଏକ୍ସ ପ୍ଲସ୍ ୱାନ୍ ଆଉ ଅନ୍ୟଟି ହେଇଯିବ ଏକ୍ସ ମାଇନସ୍ ୱାଇ ସ୍କୋୟାର। ଏଇ ହେଇଯିବ ପିଲାମାନେ ଆମର ଉତ୍ତରଟି। ତେବେ ପିଲାମାନେ, ଆମେ ବର୍ତ୍ତମାନ 16 ନମ୍ବର ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଆମକୁ କୁହାଯାଇଛି L M square minus M N square minus L M plus N square। ତେବେ ପିଲାମାନେ, ପ୍ରଥମେ ଆମେ ପଦ ଗୁଡ଼ିକୁ ସଜେଇକି ଲେଖିଦେବା। ଏଲ୍ ଏମ୍ ସ୍କୋୟାର ପାଖରେ ପିଲାମାନେ ଏଲ୍ ଏମ୍ଟିକୁ ରଖିବା, କାରଣ ଆମକୁ କମନ୍ ନେବା ପାଇଁ ଇଜି ହେଇଯିବ, minus M N square plus N square। ତେବେ ବର୍ତ୍ତମାନ ପିଲାମାନେ ଦେଖ, ଏଠି ମଧ୍ୟ ଏଲ୍ ଏମ୍ ଅଛି, ଏଠି ମଧ୍ୟ ଏଲ୍ ଏମ୍ ଅଛି। ତେବେ ପିଲାମାନେ, ମୁଁ ଏଲ୍ ଏମ୍କୁ କମନ୍ ନେଇ ନେଲି। ପିଲାମାନେ, ଏଠି ଏମ୍ ସ୍କୋୟାର ଥିଲା, କିନ୍ତୁ ଏଠି ମୁଁ ଗୋଟେ ଏମ୍ ଲେଖିଛୁ। ତେବେ ଆଉ ଗୋଟେ ଏମ୍ ଏଠି ଲେଖିପାରିବା, ଏମ୍ ମାଇନସ୍ ୱାନ୍। ପିଲାମାନେ, ଏଇ ଦୁଇଟି ପଦ ମଧ୍ୟରେ ଦେଖିବା ଆମେ, ଏଠି ବି ଏନ୍ ସ୍କୋୟାର ଅଛି, ଏଇ ପଦରେ ମଧ୍ୟ ଏନ୍ ସ୍କୋୟାର ଅଛି। ତେବେ ପିଲାମାନେ, ମୁଁ ଏନ୍ ସ୍କୋୟାରଟିକୁ କମନ୍ ନେଇ ନେଲି। ତେବେ ପିଲାମାନେ, ଆଉ ବଳକା କିଏ ରହିଲା? ଏଠି ଏମ୍। ପିଲାମାନେ, ଏଠି ପ୍ଲସ୍ ଅଛି, ତେଣୁ ଏଠି ମାଇନସ୍ ଆସିଯିବ, କାରଣ ମାଇନସ୍ ମାଇନସ୍ ଗୁଣ ନେଲେ ପ୍ଲସ୍ ହୁଏ। ଆଉ ଏଠି କିଛି ନାହିଁ, ମାନେ ୱାନ୍ ଅଛି, କାରଣ ଏଠି ଏନ୍ ସ୍କୋୟାର ଥିଲା, ଆମେ ଏନ୍ ସ୍କୋୟାରକୁ କମନ୍ ନେଇଛୁ। ତେବେ ପିଲାମାନେ, ବର୍ତ୍ତମାନ ଦେଖ, ଏଠି ଏମ୍ ମାଇନସ୍ ୱାନ୍ ପାଇଗଲୁ, ଏଠି ମଧ୍ୟ ଏମ୍ ମାଇନସ୍ ୱାନ୍ ପାଇଗଲୁ। ତେବେ ଆମର ଉତ୍ତରଟି ହେଇଯିବ M minus one L M minus N square। ତେବେ ଗୋଟିଏ ଉତ୍ପାଦକ ହେବ ଏମ୍ ମାଇନସ୍ ୱାନ୍, ଆଉ ଗୋଟେ ହେଇଯିବ L M minus N square। ଏଇ ହେଇଯିବ ପିଲାମାନେ ଆମର ଉତ୍ତରଟି। ପିଲାମାନେ, ଆମେ ବର୍ତ୍ତମାନ 17 ନମ୍ବର ପ୍ରଶ୍ନଟି କରିବା, ଯେଉଁଥିରେ କି ଆମକୁ ଦିଆହେଇଛି x cube minus two x square y plus three x y square minus six y cube। ଆମେ ପ୍ରଥମ ପଦରେ ଆମର ଏକ୍ସ କ୍ୟୁବ୍ ଦିଆହେଇଛି, ଦ୍ୱିତୀୟ ପଦରେ ଆମର ଏକ୍ସ ସ୍କୋୟାର ଅଛି। ଦେଖ ତ ପିଲାମାନେ, ଏଠି ବି ଏକ୍ସ ସ୍କୋୟାରଟିକୁ ଆମେ କମନ୍ ନେଇପାରିବା। ପିଲାମାନେ, ଏକ୍ସ ସ୍କୋୟାର କମନ୍ ନେଲେ ଏଠି ଆମର ଏକ୍ସ ରହିଲା, ମାଇନସ୍ ଏଠି ପିଲାମାନେ କେତେ ରହୁଛି ଆମର? କେବଳ ଟୁ ୱାଇ ରହିଗଲା। ପିଲାମାନେ, ବର୍ତ୍ତମାନ ଦେଖ, ଏଠି ଆମର ଥ୍ରୀ ଅଛି, ଏଠି ସିକ୍ସ ଅଛି। ସିକ୍ସଟିକୁ ପିଲାମାନେ ଆମେ ଏଠୁ ଥ୍ରୀ ଇଣ୍ଟୁ ଟୁ କଲେ ସିକ୍ସ ହୁଏ। ତେବେ ପିଲାମାନେ, ଏଠି ମୁଁ ଥ୍ରୀଟିକୁ କମନ୍ ନେଇପାରିବି। ପିଲାମାନେ, ଆଉ କିଏ କମନ୍ ଯିବ? ଏଠି ୱାଇ ସ୍କୋୟାର ଅଛି, ଏଠି ୱାଇ କ୍ୟୁବ୍ ଅଛି। ପିଲାମାନେ, ଆମେ ୱାଇ ସ୍କୋୟାରକୁ କମନ୍ ନେଇପାରିବା। ତେବେ ପିଲାମାନେ, ବଳକା ରାଶିଟିକୁ ଲେଖିଦେବା ଆମେ ଏକ୍ସ ମାଇନସ୍ ଟୁ ୱାଇ। କାରଣ ଦେଖ ପିଲାମାନେ, three into three y square into x, three x y square, minus plus plus minus minus three y square into two y, six y cube ହେଇଯିବ। ତେବେ ବର୍ତ୍ତମାନ ପିଲାମାନେ ଦେଖ, ଏଠି ମଧ୍ୟ ଆମେ ପାଇଛୁ x minus two y, x minus two y ଅଛି। ତ ପିଲାମାନେ, ଏକ୍ସ ମାଇନସ୍ ଟୁ ୱାଇ ଆଉ ଏଠି ପିଲାମାନେ ଆମର ହେଇଯିବ x square plus three y square। ହେଇଯିବ ପିଲାମାନେ ଆମର ଉତ୍ତରଟି। ବର୍ତ୍ତମାନ ପିଲାମାନେ, ଆମେ 18 ନମ୍ବର ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଆମକୁ ଦିଆହେଇଛି six a b minus b square plus 12 a c minus two b c। ତେବେ ପିଲାମାନେ ଦେଖ, ଏଇ ପଦରେ ଆମେ ବି ଦିଆହେଇଛି, ଏଠି ମଧ୍ୟ ବି ଅଛି। ତେବେ ପିଲାମାନେ, ଆମେ ଏଠି ବିଟିକୁ କମନ୍ ନେଇପାରିବା। ତେବେ ବଳକା ରାଶି ଗୁଡ଼ିକ ଲେଖିଦେବା ଏବେ, ସିକ୍ସ ଏ ମାଇନସ୍ ବି, କାରଣ b into b b square ହୁଏ, ପ୍ଲସ୍ ସେପରି 12 ଦେଇଛି। ପିଲାମାନେ, ଆମେ 12ଟିକୁ ଲେଖିପାରିବା ସିକ୍ସ ଇଣ୍ଟୁ ଟୁ 12। ପିଲାମାନେ ଦେଖ, ଏଠି ଟୁ ଅଛି ଆଉ ଏଠି ମଧ୍ୟ ଗୋଟେ ଟୁ ଆସିଯାଉଛି ଆମର 12 କଲାବେଳକୁ। ସେ ପିଲାମାନେ, ଏଠି ମୁଁ ଟୁ ଆଉ ସିଟିକୁ କମନ୍ ନେଇଛି, ଉଭୟ ପଦରେ ସି ମଧ୍ୟ ଅଛି। ତେବେ ବର୍ତ୍ତମାନ ଏଠି ପିଲାମାନେ ଟୁ ଯଦି ଆସିଗଲା, ଆଉ କେତେ ରହୁଛି? ସିକ୍ସ। ସିକ୍ସ ଏ ମାଇନସ୍ ଏଠି ପିଲାମାନେ କେତେ ରହୁଛି? କେବଳ ବି। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ, ଏବେ ବର୍ତ୍ତମାନ ଆମେ କମନ୍ ନେଇପାରିବା ପିଲାମାନେ, ସିକ୍ସ ଏ ମାଇନସ୍ ବିକୁ କମନ୍ ନେଲା ପରେ ଆଉ ବଳକା କିଏ ରହିଲା ନା ବି ପ୍ଲସ୍ ଟୁ ସି। ପିଲାମାନେ, ତେବେ ଆମର ଉତ୍ତରଟି ହେଇଯିବ six a minus b into b plus two c। ହେଇଯିବ ପିଲାମାନେ ଆମର ଉତ୍ତରଟି। ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଆମକୁ ଦିଆହେଇଛି x square minus 11 x y minus x plus 11 y। ପିଲାମାନେ, ଏଠି ଦେଖ, ଉଭୟ ଏଇ ପଦରେ ମଧ୍ୟ ଏକ୍ସ ଅଛି ଆଉ ଏଇ ପଦରେ ମଧ୍ୟ ଏକ୍ସ ଦିଆହେଇଛି ଆମକୁ। ତ ପିଲାମାନେ, ଏକ୍ସଟିକୁ କମନ୍ ନେଇ ନେବା। ତ ପିଲାମାନେ, ଆମେ ପାଇଯିବା ଏକ୍ସ ମାଇନସ୍ 11 ୱାଇ। ପିଲାମାନେ, ଏଠି ଆମର ଏକ୍ସ ଅଛି, ଏଠି ପିଲାମାନେ ଆମ କମନ୍ ନେବା ପାଇଁ କିଛି ନାହିଁ।
ପିଲାମାନେ, ଏଠି 1ଟିକୁ ଆମେ କମନ୍ ନେଇ ନେବା। ତେବେ ପିଲାମାନେ, ଏଠି ଆମର ଅଛି x, minus 1 into x କଲେ ପିଲାମାନେ ଆମେ ଏକ୍ସ ପାଇବା। ସେହିପରି ପିଲାମାନେ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଲେଖିବା ପାଇଁ ପଡ଼ିବ, କାହିଁକିନା ମାଇନସ୍ ମାଇନସ୍ ଗୁଣନ କଲେ ଆମର ପ୍ଲସ୍ ହେଇଥାଏ। ଆଉ ପିଲାମାନେ, ଯଦି 11ରୁ ଆମେ 1ଟିକୁ କମନ୍ ନେଇ ଆସିବା, ପିଲାମାନେ, କେଉଁ ସଂଖ୍ୟାଟିକୁ 1ରେ ମଲ୍ଟିପ୍ଲାଏ କଲେ 11 ହେବ, ସେଇ 11କୁ ଆମେ ଏଠି ବର୍ତ୍ତମାନ ଲେଖିଦେବା 11 ୱାଇ। କାରଣ ପିଲାମାନେ ଦେଖ, minus 1 into x minus x minus minus plus 1 into 11 y, 11 y। ତ ବର୍ତ୍ତମାନ ପିଲାମାନେ ଦେଖ, ଏଠି ଆମ ଏକ୍ସ ମାଇନସ୍ 11 ୱାଇ ଅଛି, ଏଠି ମଧ୍ୟ ଏକ୍ସ ମାଇନସ୍ 11 ୱାଇ ଅଛି। ତ ପିଲାମାନେ, ଏକ୍ସ ମାଇନସ୍ 11 ୱାଇକୁ ଆମେ କମନ୍ ନେଇ ନେବା। ତ ପିଲାମାନେ, ଆଉ କିଏ ରାଶି ଗୁଡ଼ିକ ବଳକା ରହିଲା ନା ଏକ୍ସ ମାଇନସ୍ 1। ତେବେ ପିଲାମାନେ, ଆମର ଉତ୍ତରଟି ହେଇଯିବ x minus 11 y into x minus 1। ବର୍ତ୍ତମାନ ପିଲାମାନେ, ଆମେ ଅନୁଶୀଳନୀ-4 ବିର ଶେଷ ପ୍ରଶ୍ନଟିକୁ ଦେଖିବା, 20 ନମ୍ବର ପ୍ରଶ୍ନଟି, ଯେଉଁଥିରେ କି ପିଲାମାନେ ଆମକୁ ଦିଆହେଇଛି 3 a x minus 6 a y minus 8 b y plus 4 b x। ପିଲାମାନେ, ଏଠି ଆମକୁ ଦିଆହେଇଛି, ପ୍ରଥମେ ସବୁ ସଂଖ୍ୟା ଗୁଡ଼ିକର ଆମେ ପିଲାମାନେ ଗୁଣନୀୟକ ଲେଖିଦେବା। 3 into a into x minus, ପିଲାମାନେ, ଏଠି 6 ଅଛି, 6ର ଗୁଣନୀୟକରେ ପିଲାମାନେ ଆମେ ଲେଖିଦେବା 3 into 2 a into y minus 8ର ଗୁଣନୀୟକ ପିଲାମାନେ ଆମର ହେଇଯିବ 4 into 2 into b into y plus 4ଟାକୁ ପିଲାମାନେ ଆମେ କେବଳ 4 ହିଁ ରଖିଦେଉଛୁ, 4 into b into x। ତ ବର୍ତ୍ତମାନ ପିଲାମାନେ, ଏଇ ଦୁଇଟି ପଦ ମଧ୍ୟରେ ଦେଖିବା, 3 3 ଅଛି, ତ ଆମେ 3ଟିକୁ କମନ୍ ନେଇନେବା। ସେହିପରି ପିଲାମାନେ, ଆଉ ଏ ବି ଅଛି, ଏଠି ମଧ୍ୟ ଏ ଅଛି, ମୁଁ 3 ଏକୁ କମନ୍ ନେଲି। ତେବେ ପିଲାମାନେ, ଆମର ଏ ଯେଉଁ ଏକ୍ସ ମାଇନସ୍, ଏଠି ପିଲାମାନେ ଆମର ବଳକା ରହିଲା ନା 2 ୱାଇ ମାଇନସ୍, ପିଲାମାନେ, ଏଠି ସେପରି ଆମେ କମନ୍ ନେଇପାରିବା, ଏଠି 4 ଅଛି, ବି ଅଛି, ଏଠି ମଧ୍ୟ 4 ଅଛି, ଏଠି ବି ଅଛି। ତେବେ ପିଲାମାନେ, ଏଠି ମୁଁ ଲେଖିଥିଲି 4 ବି। ତେବେ ପିଲାମାନେ, ଆମର ହେଇଯିବ ଏଠି 2 ୱାଇ ମାଇନସ୍ ଏକ୍ସ। ପିଲାମାନେ, ଯେହେତୁ ଏଠି ମାଇନସ୍ଟା ବାହାରେ ଅଛି, ଆମେ ମାଇନସ୍ ମାଇନସ୍ ଗୁଣନ କଲେ ଏଠି ପ୍ଲସ୍ ପାଇଯିବା। ତେବେ ପିଲାମାନେ, ଏଠି ଆମର ଦୁଇଟି ପଦ ସମାନ ହେଉନାହିଁ। ତେବେ ପିଲାମାନେ, କିଛି ଚେଞ୍ଜେସ୍ କରିଦେଲେ ଆମର ସମାନ ହେଇଯିବ। 3 a x minus 2 y, ପିଲାମାନେ, ୟାକୁ ମୁଁ ପ୍ଲସ୍ କରିଦେଲି, ତେବେ ଏସବୁ 4 b x minus 2 y ହେଇଯିବ। କାରଣ ପିଲାମାନେ ଦେଖ, ଏଠି ପ୍ଲସ୍ କଲି, plus 4 b into x, ପିଲାମାନେ ଆମେ ପାଇଯିବା 4 b x plus minus minus 4 b into 2 y, ପିଲାମାନେ ଆମର ହେଇଯିବ 8 ବି ୱାଇ। ତେବେ ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ଏଠି ମଧ୍ୟ ଆମେ ଏକ୍ସ ମାଇନସ୍ 2 ୱାଇ ପାଇଗଲୁ, ଏଠି ମଧ୍ୟ ଏକ୍ସ ମାଇନସ୍ 2 ୱାଇ ପାଇଗଲୁ। ତେବେ ଆମେ ଲେଖିଦେବା ଏକ୍ସ ମାଇନସ୍ 2 ୱାଇ, ଆଉ ବଳକା ରାଶି ଗୁଡ଼ିକ ଲେଖିଦେବା ବର୍ତ୍ତମାନ 3 ଏ ପ୍ଲସ୍ 4 ବି। ତେବେ ପିଲାମାନେ, ଆମର ଉତ୍ତରଟି ହେଇଯିବ x minus 2 y into 3 a minus 4 b। ହେଇଯିବ ପିଲାମାନେ ଆମର ଉତ୍ତରଟି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।